ଆମେରିକା ପାଖରେ ରହିଛି କି ରହସ୍ୟମୟ ଯାନ? ୟୁଏଫଓ ରଖିଛନ୍ତି କି ବାଇଡେନ ସରକାର? ଆମେରିକାରେ ଅଛନ୍ତି ଏଲିଏନ୍ସ। ଅନ୍ୟ ଗ୍ରହଙ୍କ ଜୀବଙ୍କ ଦେହାବଶେଷ ରଖିଛନ୍ତି ସରକାର। ଏଲିଏନ୍ ସ୍ପେସକ୍ରାଫ୍ଟ, ୟୁଏଫଓ ଓ ପାଇଲଟଙ୍କ ଶବ ଆମେରିକା ସରକାର ଲୁଚାଇ ରଖିଛନ୍ତି। ଆମେରିକାର ଗୁଇନ୍ଦା ବିଭାଗ ପୂର୍ବତନ ଅଧିକାରୀ ଡେଭିଡ୍ ଗ୍ରୁସ୍ଙ୍କ ଏଭଳି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସତ୍ୟତା ଜାଣିବାକୁ ହାଉସ୍ ଅଫ୍ ଓଭରସାଇଟ୍ କମିଟି ଏହାର ଶୁଣାଣି କରୁଥିବା ବେଳେ ଗ୍ରୁସ୍ ମଧ୍ୟ ସମାନ ବୟାନ ଦୋହରାଇଛନ୍ତି। ଚଳିତ ବର୍ଷ ଆମେରିକା ପ୍ରତିରକ୍ଷା ବିଭାଗ ପକ୍ଷରୁ ଚାଲିଥିବା ଏକ ସ୍ୱତନ୍ତ୍ର ଅପରେସନର ନେତୃତ୍ୱ ନେଉଥିଲେ ଗ୍ରୁସ୍। ମହାକାଶ ସହ ପୃଥିବୀର କନେକ୍ସନ ଓ ଅନ୍ୟ କିଛି ରହସ୍ୟମୟ ଘଟଣାକୁ ନେଇ ହେଉଥିଲା ଏକ୍ସପେରିମେଣ୍ଟ। ସରକାରଙ୍କ ପକ୍ଷରୁ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଦୁର୍ଘଟଣାଗ୍ରସ୍ତ ୟୁଏଫଓକୁ ଏକାଠି କରାଯିବା ସହ ସେଗୁଡ଼ିକ ପୁନଃ ପରିଚାଳନା ପାଇଁ ଚେଷ୍ଟା କରାଯାଉଥିଲା। ଅନ୍ୟ ଗ୍ରହଙ୍କ ସ୍ପେସକ୍ରାଫ୍ଟ ଓ ସେଥିରେ ଥିବା ଏଲିଏନମାନଙ୍କର ଦେହାବଶେଷ ମିଳିଥିଲା। ସରକାର ଦେଶବାସୀ ଓ ଆମେରିକା କଂଗ୍ରେସଠାରୁ ଏହା ଲୁଚାଇ ରଖିଛନ୍ତି ବୋଲି ଗ୍ରୁସ୍ ବୟାନ ଦେଇଥିଲେ। କିନ୍ତୁ ଏହି ଦାବିକୁ ଖଣ୍ଡନ କରିଛି White House. Bureau report, Tirthakshetra live.